ଘରର ମର୍ଦ୍ଦଙ୍କ ଠାରୁ କମ୍ ନୁହେଁ ମୁଁ। ଏ ପ୍ରଥା ସବୁବେଳେ ଆମ ଘରୁ ଆରମ୍ଭ ହୁଏ, ଆଜି ବି ସେଇଆ ହବ, ବୁଝିପାରିଲ?
ଇନ୍ଦୁମତୀ ଦେବୀ, ହଳ ଯୋଚିଲା ପରେ ଏ ପ୍ରଥା ପୁରା ହୁଏ। ଆଉ କେବଳ ହଳ ଯୋଚିବା କାମ ପୁରୁଷ ଲୋକମାନେ ହିଁ କରନ୍ତି।
ପତ୍ର ନଗଜାତହାରୀ କୁମାର ତାତ ଶଶିକର୍ଣ୍ଣମଣି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱରାବହ ତେନ ଯେନ କୃଷ୍ଣା ବତନ ବିତରଣ ଉଦ୍ବଗ ନୈପୁଣ୍ୟ ପୁଣ୍ୟಂ ପାର୍ଥାନର୍ଥାନ୍ କରୁଣାମୁଦ୍ମିତାନ୍ ଯୋ ବାବାଗ୍ମୌ ସତ୍ୟାମତ୍ୟାନୟତ ମୂର୍ତ୍ତ ସ୍ୱର୍ଗତ ନର୍ଗୌଳୌଜା।
ମୋ ପୁଅ ତ ଏବେ ଘର ପାଇଁ ପୁରା ଯୋଗ୍ୟ ହେଇସାରିଲାଣି। ଦେଖୁନ କେମିତି ସବୁ କିଛି ସମ୍ଭାଳି ନେଇ ପାରୁଛି। ନାଇଁ ଦିଦି, ଦେଖ କେମିତି ଭଲ ଭାବରେ ସବୁ କିଛି କରିଦଉଛି। ତମେ ଦେଖିବ ଦିଦି, ଦିନେ ଗାଦି ମୋ ରାଜବୀର ହିଁ ସମ୍ଭାଳିବ ଏବେ। ହଁ।
ମୋ ପୁଅ ବଞ୍ଚିଛି ଶିଖା, ଗଦି ତାର ଥିଲା, ଗଦି ତାର ରହିବ, ବୁଝିଲୁ?
ହେ ଦିଦି, ତମ ବୋହୂ ଖବର କଣ କି?
ସାରା ରାତି ଷ୍ଟୋର ରୁମ୍ରେ ଥିଲା, ସେଇଠି ପଡ଼ିଥିବ। ରାତି ସାରା ସେଇଠି ଥିଲା ନା, ଆଶା କରୁଛି ଏବେ ତା ବୁଦ୍ଧି ଘର ଧରିବଣି। ବସ୍, ଏ ପୂଜା ସରିଯାଉ, ତା ଉପରେ ଯାଇକି ମୁଁ ନଜର ପକେଇବି ସେ ସେଠି କ'ଣ କରୁଛି।
ରହିଯାଅ। ଏ ପୂଜାର କିଛି ମାନେ ନାହିଁ, ହେଇପାରିବନି ଏ ପୂଜା।
ତମ ପରିବାରରେ ଯଦି କେହି ହଳ ଯୋଚି ପାରିବେନି, ଏ ପୂଜା ତାମସା କାହିଁ କରୁଛ?
ଘରର ମର୍ଦ୍ଦଙ୍କ ଠାରୁ କମ୍ ନୁହେଁ ମୁଁ। ଏ ପ୍ରଥା ସବୁବେଳେ ଆମ ଘରୁ ଆରମ୍ଭ ହୁଏ, ଆଜି ବି ସେଇଆ ହବ, ବୁଝିପାରିଲ?
ଇନ୍ଦୁମତୀ ଦେବୀ, ହଳ ଯୋଚିଲା ପରେ ଏ ପ୍ରଥା ପୁରା ହୁଏ। ଆଉ କେବଳ ହଳ ଯୋଚିବା କାମ ପୁରୁଷ ଲୋକମାନେ ହିଁ କରନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।